ମୁଁ ଆଜି ରାୟଗଡ଼ା ଫେରିଯିବି ତ ତା ପୂର୍ବରୁ ମୁଁ ଟିକେ ସିପୁନ ସହ ପିଙ୍କି ନାନୀଙ୍କ ଘରକୁ ଗଲି। ସିପୁନ ଏଇଠି ଅଭି ଭାଇଙ୍କ ସହ କଥା ହଉଛି ଆଉ ଚୁଆଁ ମୋ ପାଖରେ ବସିକି ତାର କ୍ରିଏଟିଭ ନୋଟବୁକ୍ ଦେଖାଉଛି। ଆପଣମାନେ ବି ଟିକେ ଦେଖିଦିଅନ୍ତୁ ଚୁଆଁର କୁନି କୁନି ହାତର କଳାକାରୀ। ଏଇ ସବୁ ଚୁଆଁ ବନେଇଛି। ଚୁଆଁ ତା ଏଜ୍ ଅନୁସାରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର କରେ। ଏଇଠି ଖାଲି ଚିତ୍ର କରାହେଇନି, ବହୁତ କିଛି ଜିନିଷ ପେଷ୍ଟ ବି କରାହେଇଛି। କୋଉଠି କଟନ ପେଷ୍ଟ ହେଇଛି, କୋଉଠି କଲରଫୁଲ ପେପର, ଆଉ ଏଇଠି ଥମ୍ବ ଆର୍ଟ ହେଇଛି। ମତେ ତ ଏସବୁ ବହୁତ କ୍ୟୁଟ୍ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣେଇବେ। ଟ୍ରେନ୍ ଟାଇମ୍ ହେଇଯାଇଥିଲା ତ ପିଙ୍କି ନାନୀ କହିଲେ, ଜଲ୍ଦି ଜଲ୍ଦି ଆସିକି ଖାଇଦିଅ। ତ ସିପୁନ ଆଉ ମୁଁ ବିରିୟାନୀ ଖାଇବାକୁ ବସିଗଲୁ। ଗୁନୁ ମାଉସୀଙ୍କ ଘରୁ ଖାଇକି ଆସିଥିଲୁ, ହେଲେ ବି ଟିକେ ଟିକେ ଦି ଜଣ ଖାଇଦେଲୁ। ତାପରେ ଚୁଆଁ ମତେ ଘର ତଳକୁ ଛାଡ଼ିବାକୁ ଆସିଲା, ମତେ ବାଏ କହିଲା। ସିପୁନ ବି ମତେ ଛାଡ଼ି ଦେଇକି ବାଏ କହିକି ପଳେଇଲା। ଏବେ ମୁଁ ଟ୍ରେନରେ। କୋଇନ୍ସିଡେନ୍ସ ତ ଦେଖନ୍ତୁ, ମୋର ଯୋଉଠି ସିଟ୍ ଥିଲା, ମୋର ଦି ଜଣ କଲିଗଙ୍କର ବି ସେଇଠି ହିଁ ସିଟ୍ ଥିଲା। ଆଉ ସକାଳ 9 ହଉଣୁ ହିଁ ମୁଁ ପହଞ୍ଚିଗଲି ରାୟଗଡ଼ାରେ।